ଆପଣ ଆଜି ଆପଣ ରାଜଭବନ ଆସିଛନ୍ତି, କେମିତି କଣ ଲାଗୁଛି?
ବହୁତ ଭଲ ଲାଗୁଛି।
ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଲା ଦେବେନ୍ଦ୍ରନାଥ ସ୍ୱାଇଁ, ମୁଁ କଟକରୁ ଆସିଛି। ଆଉ ଯାହା ହଉ।
ଆପଣ କେମିତି ରାଜଭବନ ଏ ଯୋଉ ଦେଖୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ, ପୁଣି ରାଜଭବନ, ସାଧାରଣ ଲୋକଟିଏ କେମିତି ପ୍ରବେଶ କରେ ଆ ଭିତରେ, କେମିତି ଆପଣ ପଶିଲେ ଆ ଭିତରେ?
ଏଇ ମୋର ଗୋଟେ ରାଜଭବନର ଗୋଟେ ଆପ୍ ଆସିଛି, ଯାହାଦ୍ୱାରା କି ମୋର ଷ୍ଟୁଡେଣ୍ଟ ପରଶୁରାମ ବେରା ବୋଲି ଅଛି, ସେ ଜାଣିଥିଲା। ଆଉ ସେଥିରେ ସିଏ ତାକୁ ସେ ଆପ୍ରେ ରେଜିଷ୍ଟ୍ରେସନ ସେ କରିଥିଲା, ଯାହାଦ୍ୱାରା କି ଆମେ ଆସିଲୁ ଏଠିକି। ଆସିଲା ପରେ ଯାହା ହଉ, ରଘୁବର ଦାସ ଯିଏ ବର୍ତ୍ତମାନ ଆମର ରାଜ୍ୟପାଳ ଅଛନ୍ତି ଆମ ଓଡ଼ିଶାର, ବହୁତ ମାନେ ଯାହା ହଉ ସେ ପରମିସନ ଦେଇଛନ୍ତି। ସାଧାରଣ ଲୋକମାନେ ଚାରିଆଡ଼େ ଦେଖୁଛନ୍ତି କେମିତି ମାନେ କେତେ ଜନପୂର୍ଣ୍ଣ ବା ଜନଗହଳି ହେଇଯାଇଛି ରାଜଭବନର ପରିସର। ସୁନ୍ଦର ପରିବେଶ ଯାହା ଦେଖିବାର ସୁଯୋଗ ଆମକୁ ମିଳିଛି। ସମସ୍ତେ ମଧ୍ୟ ଆନନ୍ଦ ହର୍ଷୋଲ୍ଲିତ ହେଇ ଦେଖୁଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ତାର ମଜା ମଧ୍ୟ ନେଉଛନ୍ତି। ଯେଉଁ ପ୍ରାକୃତିକ ଶୋଭା ଏଠାରେ ଅତ୍ୟନ୍ତ ହୃଦୟସ୍ପର୍ଶୀ ମଧ୍ୟ ହେଇଛି, ଦେଖିଲା ଭଳିଆ ମାନେ ଦୃଷ୍ଟି ଆକର୍ଷଣୀୟ, ବହୁତ ଭଲ ଲାଗୁଛି। ଆଉ ଯାହା ହଉ ସମସ୍ତଙ୍କୁ ସୁଯୋଗ ମିଳୁଥିବାରୁ। ଅଲଗା କୌଣସି ରାଜ୍ୟପାଳଙ୍କ ସମୟରେ ଏମିତି କିଛି ବୋଧେ ମିଳିନଥିଲା। ମୁଁ ଯାହା ଦେଖୁଛି, ପ୍ରଥମରେ ଏଇ ରାଜ୍ୟପାଳ ହିଁ ଲୋକମାନଙ୍କୁ ମାନେ ସାଧାରଣ ଲୋକମାନଙ୍କୁ ଦେଖିବାର ସୁଯୋଗ ବା ତା ମଧ୍ୟ ସେଇ ପରିସର ମଧ୍ୟରେ ବୁଲିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ମୁଁ ଦେଖୁଛି ସମସ୍ତଙ୍କ ମନରେ ଖାଲି ହସ, ସମସ୍ତେ ଆନନ୍ଦରେ ସବୁ ବୁଲୁଛନ୍ତି। ଯାହା ଗୋଟେ ମୁଁ ଆମର ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ମାନେ ଅତ୍ୟନ୍ତ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଆମେ ଏମିତି ଜଣେ ରାଜ୍ୟପାଳଙ୍କୁ ପାଇଛୁ, ଯିଏକି ସାଧାରଣ ଲୋକମାନଙ୍କୁ ଆଜି ସୁଯୋଗ ଦେଇଥିବାରୁ ମାନେ କେତେ ଆନନ୍ଦିତ ହୋଇ ଏମିତି କୌଣସି କାହା ସମୟରେ ମୋର ତ ଇଏ ଜୀବନର ପ୍ରଥମ ଏଠାକୁ ଆସିବା। ମୁଁ କେବେ ଏଇ ବାଟରେ ଅନେକ ଥର ଯାଇଥିବି, କିନ୍ତୁ ଆ ମଧ୍ୟକୁ ପ୍ରବେଶ କରିପାରିନଥିଲି।
ସାର୍, ଆପଣ ଏଇ କ୍ୟାପିଟାଲରେ କେତେ ବର୍ଷରୁ ଆସୁଛନ୍ତି ଭୁବନେଶ୍ୱରକୁ?
ଭୁବନେଶ୍ୱର ମୁଁ ଆସିଛି ମାନେ 2000 ମସିହାରୁ, 2000 ମସିହାରୁ ଆସିଛି।
ସାର୍, 2000ରୁ 2023 ମସିହା, 23 ବର୍ଷ ଭିତରେ ଆପଣ କେବେ ରାଜଭବନ ଆସିନଥିଲେ?
ନାଇଁ, ରାଜଭବନ ସେଇ ବାଟ ଦେଇ ଯାଇଛି, ସୂର୍ଯ୍ୟନଗର ଦେଇକିରି ଯାଇଛି, କିନ୍ତୁ ତା ଭିତରୁ କେବେ ପରମିସନ ମଧ୍ୟ ମିଳେ ନା। ଆମେ ଭାବେ ଟିକେ ସୁଯୋଗ ମିଳନ୍ତା କି ଯାଇ ଭୁବନେଶ୍ୱର ଟିକେ ଆମ ରାଜ୍ୟପାଳଙ୍କ ଭବନ ଟିକେ ବୁଲିକିରି ଦେଖନ୍ତେ। ଯାହା ଆଜି ଯେ ମାନେ ସେ ଷ୍ଟୁଡେଣ୍ଟ ଜଣେ ମୋର ଦେଖେଇବାର ମୋତେ ସୁଯୋଗ ଦେଲା, ମୁଁ ନିଜକୁ ଧନ୍ୟ ମନେ କଲି।
ସାର୍, ଆପଣ ସେ ଷ୍ଟୁଡେଣ୍ଟ କେମିତି କଣ ଆପଣଙ୍କୁ ସାର୍ ଆପଣ ନେଇକି ଆସିଲେ?
ଆସିଲେ କ'ଣ, ସେ ଆକ୍ଚୁଆଲି ସେ ଗୋଟେ ଆପ୍ ଡାଉନଲୋଡ୍ କରିଥିଲା ଆଉ ସେ ଡାଇରେକ୍ଟ ରେଜିଷ୍ଟ୍ରେସନ କରିବାକୁ ପଡୁଛି, ଯାହାଦ୍ୱାରା କି ରେଜିଷ୍ଟ୍ରେସନ କଲେ ତମେ ଆସିକି ଦେଖେଇବ ପୋଲିସ ସିକ୍ୟୁରିଟିଙ୍କ ପାଖରେ, ସିଏ ତମକୁ
ସାର୍, ଆପଣ ଯେମିତି ଆସିଲେ ସେମିତି ସାଧାରଣ ଲୋକଙ୍କୁ ଆପଣ କଣ କହିବେ, ଆହ୍ୱାନ ଦେବେ ଯେ ଆସନ୍ତୁ ଦେଖନ୍ତୁ?
ହଁ, ଆସନ୍ତୁ ଦେଖନ୍ତୁ ମାନେ
ଆଉ କେମିତି କଣ ଆସିବେ ତାଙ୍କୁ ଟିକେ?
ମାନେ ଯେହେତୁ ଆମ ଭାରତ ମାନେ ଓଡ଼ିଶାର ମାନେ ସର୍ବୋଚ୍ଚ କର୍ତ୍ତାଙ୍କର ମାନେ ଏ ଭବନ, ତେଣୁ ସମସ୍ତେ ଆର ସୁଯୋଗ ଦେଖିବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍। ଝିଅ, ମଜା ଆସୁଛି? ବୁଲିଲ? କୋଉଠି ଆସିଛ? କଟକରୁ? ମୁଁ ବି କଟକରୁ ଆସିଛି। କଣ ନାମ ତମର? ହୁଁ, ରୀତିଶା। କୋଉଠି ଘର? କୋଉଠି ଘର କହୁନ? ହୁଁ, ବିନାୟକ ନଗର। ଏଇଟା କୋଉ ଜାଗା କହିଲ ଆସିଛ? ଭୁବନେଶ୍ୱର। ଏଇଟା କୋଉ ଜାଗା? ରାଜଭବନ, ଗଭର୍ଣ୍ଣର ହାଉସ। ଏଇଟା ହଉଛି ରାଜଭବନ। ଓଡ଼ିଶାର ରାଜ୍ୟପାଳ ଏଇଠି ରୁହନ୍ତି, ରାଜଭବନ। ଭଲ ଲାଗିଲା ପୁରା ବୁଲିଲ? Very good. Sir, ଏ ବର୍ଷ ରାଜଭବନ ଆପଣ ପ୍ରବେଶ କଲେ, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, 2 ବର୍ଷ ହେଲା ତ ବନ୍ଦ ଥିଲା। ବର୍ତ୍ତମାନ ଏବେ ତା ପୂର୍ବରୁ ଯୋଉ ଆସିଥିଲୁ, ଆରପଟେ ଗେଟ୍ଟା ଥିଲା। ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ଏପଟେ ହେଇଛି, ଭଲ ଲାଗୁଛି ବି। ପରିବେଶ ଟିକେ ସଜାସଜି ହେଇଛି ଭଲ କରି, ଆଉ ଲୋକ ତ ଆସୁଛନ୍ତି ଆଉ।
ବହୁତ ଲୋକଙ୍କର ଭିଡ଼ ଲାଗିଛି।
ଆଜ୍ଞା, ବହୁତ ଲୋକଙ୍କର ଭିଡ଼।
ମଜା ବି ଆସିଲା?
ଆଜ୍ଞା, ମଜା ଆସୁଛି।
ଫ୍ୟାମିଲି ଆସିଥିଲେ ନା ଏକଲା?
ମାନେ ତିନି ଜଣ ସାଙ୍ଗ ଆସିଥିଲେ ଆଜ୍ଞା।
ଫ୍ୟାମିଲି ଆସିବେ ନା ନାଇଁ?
ଆର ରବିବାର ଦିନ ଆଜ୍ଞା ଆସିବେ।
ଧନ୍ୟବାଦ।